ଭୁବନେଶ୍ୱରର ବସ୍ କେତେବେଳେ ଆସିବ?
ହଁ, ଆଉ 5 ମିନିଟ୍ରେ ପହଞ୍ଚିବ, ଅପେକ୍ଷା କର। ବହୁତ ଖୁସି ଜଣା ପଡ଼ୁଛ, ମନେ ମନେ ହସୁଛ।
ହଁ, ଖୁସି ତ ଅଛି। ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଜି ମୋ ନିଜ ଲୋକଙ୍କ ସହିତ ଦେଖା କରିବି।
ବାବୁ, ତମେ ଭୁବନେଶ୍ୱର ଯାଅନି, ମୁଁ ତମକୁ ହାତ ଯୋଡୁଛି। କହିବ ଯଦି ତମ ଗୋଡ଼ ବି।
ଆରେ ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି?
ମୋ ପରିକା ଜଣେ ଅସହାୟ ବାପ ଆଉ କ'ଣ କରିବ ବାବୁ? ମୋ ବିଦ୍ୟାର ଜୀବନ ମରଣ କଥା ଯେତେବେଳେ ତମ ଗୋଡ଼ ଧରି ଅନୁରୋଧ କରିବାକୁ ମୁଁ ରାଜି। ଦୟାକରି ବାବୁ, ତମେ ଭୁବନେଶ୍ୱର ଯାଅନି, ଯାଅନି ବାବୁ।
ବିଦ୍ୟା କ'ଣ କଲେ?
ତମେ ଯେ ଆମକୁ ଛାଡ଼ିକିରି ଚାଲି ଯାଉଛ ସେ କଥା ସେ ଜାଣିପାରିଛି। ହାତରେ ପ୍ଲେଟ୍ ଧରିକିରି ଠିଆ ହେଇଛି। ତମକୁ ଯଦି ମୁଁ ସାଙ୍ଗରେ ନ ନେଇ ଫେରେ ତାହେଲେ ସେ ତା ହାତକୁ କାଟିଦେବ ବାବୁ।
ଆପଣ ତାଙ୍କୁ ବୁଝେଇଲେନି କ'ଣ ପାଇଁ? ସାର୍, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଭୁବନେଶ୍ୱର କାହିଁକି ଯାଉଛି। ସାର୍, ମୋ ପରିଚୟ ଖୋଜିବା ବହୁତ ଜରୁରୀ ସାର୍। ଆପଣଙ୍କୁ ତ ମୁଁ ସବୁ କଥା କହିଛି, ଆପଣ ତ ତାଙ୍କୁ ବୁଝେଇ ପାରିବେ।
ମୁଁ ଜାଣେ ବାବୁ, ସବୁ ଜାଣେ। ତମ ଅତୀତ ଆଉ ପରିଚୟକୁ ନେଇ ତମ ମନ ଭିତରେ ଗୋଟେ ଅଶାନ୍ତିର ଝଡ଼ ବହୁଛି। ମୁଁ ସବୁ ଜାଣିଛି, ସବୁ ବୁଝିଛି ବାବୁ, କିନ୍ତୁ ଏକଥା ସିଏ ଶୁଣିବାକୁ ରାଜି ନୁହେଁ। ଅତି ଅବୁଝା ଝିଅଟେ, କାଳେ କ'ଣ କରି ବସିବ, ସେଇଥିପାଇଁ ମୁଁ ତମକୁ ନେଇଯିବାକୁ ଆସିଛି।
ଓ ବିଦ୍ୟା କ'ଣ ପାଇଁ ଏମିତି କରୁଛନ୍ତି? କ'ଣ ପାଇଁ ମୋତେ ଅସୁବିଧାରେ ପକାଉଛନ୍ତି? ସାର୍, ଆପଣ ମୋ ବାପା ହେଇଥିଲେ ଆପଣ କ'ଣ ମୋତେ ଏଇ କଥା କହିଥାନ୍ତେ? ମୋତେ କ'ଣ ମୋ ବାଟରେ ଯିବାକୁ ଦେଇନଥାନ୍ତେ? କୁହନ୍ତୁ।
ଦେଇଥାନ୍ତି ବାବୁ। ମୁଁ ତମ ବାପା ହୁଏ କି ନ ହୁଏ, ଜଣେ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିଥାନ୍ତି। ହେଲେ ବର୍ତ୍ତମାନ ଯିଏ ତମ ଆଗରେ ଠିଆ ହେଇଛି ସେ ଜଣେ ଅସହାୟ ବାପ। ମୋ ଝିଅର ଜୀବନ ବଞ୍ଚେଇବାକୁ